ଡ୍ରାଫ୍ଟ ବାଇଲ ଆମର ରେଜିଷ୍ଟ୍ରେସନ ଏବଂ ପ୍ରପର କଣ୍ଟ୍ରୋଲ ଅଫ୍ ଡଗ୍ସ ଯେଉଁ 2023 ରହିଥିଲା, ଆଜି ଆମର କର୍ପୋରେଟର ଭାଇ ଭଉଣୀଙ୍କ ସହିତ ସେ ବିଷୟରେ ବିଶଦ ଭାବରେ ଡିସ୍କସନ୍ ହେଲା। ସେମାନେ ମଧ୍ୟ କିଛି ସଜେସନ୍ ଦେଲେ, କିଛି ପଏଣ୍ଟକୁ ନେଇକି ମଧ୍ୟ ଚର୍ଚ୍ଚା ହେଲା। ତେଣୁ ଆମେ ଗୋଟେ ନିର୍ଯାସରେ ପହଞ୍ଚିଲୁ, କାରଣ ତା ପୂର୍ବରୁ ମଧ୍ୟ କେନେଲ କ୍ଲବ୍ ଆଉ ଯେଉଁମାନେ ପେଟ୍ ଲଭର, ଯେଉଁ ଡଗ୍ ଲଭର ଯେଉଁମାନେ ଥିଲେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା। ଅନଲାଇନରେ ମଧ୍ୟ ସେମାନଙ୍କ ମତାମତ ମଗାଯାଇଥିଲା। ତେଣୁ ଏବେ ଯେଉଁ ଡ୍ରାଫ୍ଟ ବାଇଲଟି ରେଜିଷ୍ଟ୍ରେସନ ଏବଂ କଣ୍ଟ୍ରୋଲ ଅଫ୍ ଡଗ୍ସ 2023 ହେଇଥିଲା, ତା ଉପରେ ଆଜି ବିଶଦ ଭାବରେ ଆମର ଯେଉଁ କର୍ପୋରେଟର ଭାଇ ଭଉଣୀମାନଙ୍କ ସହିତ ଆଲୋଚନା ହେଲା। ବିଭିନ୍ନ ପ୍ରସଙ୍ଗକୁ ନେଇକି କରାଗଲା, ଯେମିତି ତାର ବିଭିନ୍ନ ଦିଗ ଗୁଡ଼ିକୁ ନେଇକି, ଯେମିତିକି ଷ୍ଟ୍ରେ ଡଗ୍ସ ଉପରେ କ'ଣ କଣ୍ଟ୍ରୋଲ ରହିବ, ଖାଲି ପେଟ୍ ଡଗ୍ କରାଯିବ କି ନାହିଁ, ଏଇସବୁ ବିଷୟରେ ଆଲୋଚନା କରାଗଲା। ଏବଂ ପେଟ୍ ଡଗ୍ରେ ଯେଉଁ ଫାଇନ୍ ଦିଆଯାଇଛି, ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ତାଙ୍କ ସେଇ ଯେଉଁ ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା କରାଗଲା। ତେଣୁ ସବିଶେଷ ଭାବରେ ବିଭିନ୍ନ ଦିଗକୁ ଆଜି ଆଲୋଚନା ପର୍ଯ୍ୟାଲୋଚନା କରି ଗୋଟେ ନିର୍ଯାସରେ ପରିଣତ ହେଲା, ମାନେ ଆମେ ପହଞ୍ଚିଲୁ। ପୂର୍ବରୁ ମଧ୍ୟ ଯେଉଁମାନେ କେନେଲ ଲଭର ଅଛନ୍ତି, କେନେଲ କ୍ଲବ୍ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଅନଲାଇନରେ ମଧ୍ୟ ସେମାନଙ୍କ ମତାମତ ମଗାଯାଇଥିଲା। ତେଣୁ ଏବେ ବାଇଲଟି ଏଥର କର୍ପୋରେସନରେ ଆସିବ ଏବଂ ତାହା ଆକ୍ଟରେ ପରିଣତ ହେବ। ଯଦି କର୍ପୋରେଟର ମାନେ ଆଜି ଯେଉଁଭଳି ଭାବରେ କହିଛନ୍ତି, ସଜେସନ୍ ଦେଇଛନ୍ତି, ସେ ସଜେସନ୍ ଗୁଡ଼ିକ ନେଲା ପରେ ଆମେ ନିଶ୍ଚିତ ଭାବରେ ଆକୁ ଆକ୍ଟରେ ପରିଣତ କରିବା ଆଉ ଏଇଟା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ଆରମ୍ଭ ହେବ। ଦେଖନ୍ତୁ, ଅନେକ ସମୟରେ ଯେଉଁମାନେ କୁକୁର ଘରେ ରଖନ୍ତି, ଯେଉଁଟା ପେଟ୍ ଡଗ୍ ଯାହା କହୁଛନ୍ତି, ତାକୁ ନେଇକି କିଛି ସମସ୍ୟା ମଧ୍ୟ ଆସିଥାଏ। ଯେମିତିକି ମନେ କରାଯାଉ ଗୋଟେ ଆପାର୍ଟମେଣ୍ଟରେ ଯଦି କିଛି ଲୋକ କୁକୁର ରଖିଛନ୍ତି ଆଉ କିଛି ଲୋକଙ୍କର ଆଲର୍ଜି ମଧ୍ୟ ରହିଛି, କୁକୁର କିମ୍ବା ଏନି ପେଟ୍ ରଖିଲେ ସେମାନଙ୍କର ଆଲର୍ଜି ହୁଏ। ସେଥିପାଇଁ ଯେତେବେଳେ ଲିଫ୍ଟରେ ଯିବ, ସେତେବେଳେ କ'ଣ କେଉଁଭଳି ଭାବରେ ସେମାନେ ସତର୍କତା ଅବଲମ୍ବନ କରିବା ଦରକାର, ଯେମିତିକି ଅଲଗା ବାସିନ୍ଦାଙ୍କର କୌଣସି ଅସୁବିଧା ନ ହୁଏ। ତା ଛଡ଼ା ଅନେକ ସମୟ ଦେଖାଯାଏ ଯେ ହାଇଜେନିକ୍ ଦୃଷ୍ଟିରୁ ସେମାନେ କ'ଣ କରନ୍ତି ନା, କିଛି ଲୋକ ଅବଜେକ୍ସନ୍ କରନ୍ତି ଯେ ଯିଏକି ପେଟ୍ ମାନେ ଯେଉଁ ଡଗ୍ ରଖିଛନ୍ତି, ସେମାନେ ଆଣିକି ତାର ଯେତେବେଳେ ତା ମଳତ୍ୟାଗ କରାନ୍ତି କାହା ଗେଟ୍ ଆଗରେ, କାହା ରାସ୍ତାରେ, ସେମାନେ ଅବଜେକ୍ସନ୍ କରନ୍ତି ଆଉ ତାକୁ ନେଇ ମଧ୍ୟ ପ୍ରୋବ୍ଲେମ୍ ହେଇଥାଏ। ଅନେକ ସମୟରେ ସେମାନଙ୍କ ପେଟ୍ ଡଗ୍ କାହାକୁ କାମୁଡ଼ି ଦେଇଥାଏ, ତାକୁ ନେଇ ମଧ୍ୟ ଅସୁବିଧା ସୃଷ୍ଟି ହେଇଥାଏ। ତେଣୁ ଏସବୁକୁ ନେଇକି କିଭଳି ଭାବରେ ରେଜିଷ୍ଟ୍ରେସନ୍ କରାଯିବ, କେତେ ପେଟ୍ ଡଗ୍ ଅଛି ତାକୁ ଜାଣିବା ପାଇଁ ଆମେ ଗୋଟେ ଚିପ୍ ସିଷ୍ଟମ୍ କରିଛୁ, ଯେଉଁଥିରେ ସେମାନେ ରେଜିଷ୍ଟ୍ରେସନ୍ କରିବେ, ସେ ଚିପ୍ ମଧ୍ୟ ରଖିବେ, ଓନର୍ କିଏ, କାହା ଡଗ୍ ସେଇଟା ଜଣାପଡ଼ିବ। ଦ୍ୱିତୀୟ କଥା ହେଉଛି ସେମାନେ ହାଇଜିନ୍ ମେଣ୍ଟେନ୍ କରିବେ। ସେମାନେ ମଧ୍ୟ ଅଲଗା ଯେଉଁମାନେ ରେସିଡେଣ୍ଟ ଅଛନ୍ତି ତାଙ୍କର କିଭଳି ଭାବରେ ଅସୁବିଧା ନ ହୁଏ, ଯେଉଁମାନେ କମନ୍ ଯେଉଁ RWA ଗୁଡ଼ିକ ରହୁଛନ୍ତି, ସେମାନେ ମଧ୍ୟ ତା ପ୍ରତି ଯତ୍ନ ନେବେ। ତା ଛଡ଼ା ଆମେ ଯେଉଁମାନେ ପେଟ୍ ଡଗ୍ ରଖୁଛନ୍ତି, ସେମାନେ ଅନେକ ସମୟରେ କ'ଣ କରନ୍ତି ନା, ଯେତେବେଳେ ବୟସ ହେଇଯାଏ ତାଙ୍କୁ, ଯେତେବେଳେ ରୋଗଗ୍ରସ୍ତ ହୁଅନ୍ତି, ତାକୁ ଆଣି ପଦାରେ ଛାଡ଼ି ଦେଇଯାଆନ୍ତି, ଯେଉଁଟାକି ଅନେକ ସମୟରେ ଗୋଟେ ହାବକ କ୍ରିଏଟ୍ କରିଥାଏ। ସେ କାହାକୁ କାମୁଡ଼ି ଦିଅନ୍ତି, ସେତେବେଳେ କେହି ଆସନ୍ତିନି ରିସ୍କକୁ। ତ ସେ କ୍ଷେତ୍ରରେ ମଧ୍ୟ ଆମେ ତାଙ୍କୁ ଆମର ଯେଉଁ କ୍ରୁଏଲ୍ଟି ରହିଛି, ଆନିମଲ୍ କ୍ରୁଏଲ୍ଟି ଆକ୍ଟ ରହିଛି, ତା ଅନୁଯାୟୀ ମଧ୍ୟ ତାଙ୍କୁ ଆମେ ଦଣ୍ଡବିଧାନ କରିବୁ। ଆଉ ତା ଛଡ଼ା ଆମେ ଯେଉଁ ଷ୍ଟ୍ରେ ଡଗ୍ସ ରହିଛି, କାରଣ ସେଇଟା ମଧ୍ୟ ବହୁ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ତାକୁ କଣ୍ଟ୍ରୋଲ କରିବା ପାଇଁ ଆମର ABC programme ଯେଉଁଟା ଚାଲିଛି, ଆନିମଲ୍ ବାର୍ଥ କଣ୍ଟ୍ରୋଲ ପ୍ରୋଗ୍ରାମ, ସେଇଟାକୁ ଆହୁରି ତ୍ୱରାନ୍ୱିତ କରିବୁ। ବର୍ତ୍ତମାନ ଯାହା ରହିଛି, ଆଉ ଗୋଟେ ଜାଗା ଆମେ ଆଇଡେଣ୍ଟିଫାଏ କରୁଛୁ, ଯାହାକୁ ହସ୍ପିଟାଲ ଭାବରେ ଆମେ ଏବେ ବ୍ୟବହାର କରିବୁ। ସେଇଟା ହେଉଛି ମଞ୍ଚେଶ୍ୱରରେ ଗୋଟେ ହଷ୍ଟେଲ ଥିଲା, ସେ ହଷ୍ଟେଲ ଏବେ ଆଉ କାମ କରୁନି, ୱାର୍କିଂ ହଷ୍ଟେଲଟା, ସେଇଟା ଆମକୁ ସରକାର ଦେଇଛନ୍ତି। ଆଉ ସେଇଟାରେ ଆମେ ଏବେ ଆହୁରି ସ୍ପିଡ଼ ଅପ୍ କରିବୁ, ଯେମିତିକି ପାଖାପାଖି ପର୍ ଡେରେ 100 ଉପରକୁ ଆମର ଯେଉଁ ଷ୍ଟେରିଲାଇଜେସନ୍, ଭ୍ୟାକ୍ସିନେସନ୍ ହେବ। ତେଣୁ ସେସବୁ କାମକୁ ମଧ୍ୟ ଆମେ ତ୍ୱରାନ୍ୱିତ କରୁଛୁ। ଷ୍ଟ୍ରେ ଡଗ୍ସକୁ କିଭଳି ଭାବରେ ରେଗୁଲେଟ୍ କରିବୁ ଏବଂ ତାକୁ ମଧ୍ୟ କେମିତି କଣ୍ଟ୍ରୋଲ କରିବୁ, ସେ କଥା ମଧ୍ୟ ଆମେ ଏଥିରେ ବ୍ୟବସ୍ଥା କରିବାକୁ ଯାଉଛୁ। ଆଜି ତ କର୍ପୋରେଟର ଭାଇ ଭଉଣୀଙ୍କ ସହିତ ବିଶଦ ଭାବରେ ଆଲୋଚନା ହେଲା। ବିଭିନ୍ନ ଦିଗ, ଏ ଡ୍ରାଫ୍ଟ ଯେଉଁ ବାଇଲ ଅଛି, ତା ବିଷୟରେ ବିଭିନ୍ନ ପର୍ଯ୍ୟାଲୋଚନା କରାଗଲା। ପୂର୍ବରୁ କେନେଲ ଲଭର ମାନେ ଯେଉଁମାନେ ଅଛନ୍ତି, ପେଟ୍ ଲଭର, ସେମାନଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା ବିଭିନ୍ନ ରାଉଣ୍ଡରେ। ତା ଛଡ଼ା ସେମାନଙ୍କର ଅନଲାଇନରେ ମଧ୍ୟ ମତାମତ ମଗାଯାଇଥିଲା। ଏବେ ଖୁବ୍ ଏଇ ଯେଉଁ ଆସୁଛି ଯେଉଁ କର୍ପୋରେସନ୍, ସେ କର୍ପୋରେସନରେ ଏଇଟା ପାରିତ ହେଇଯିବ ବୋଲି ଆମେ ଆଶା କରୁଛୁ ଏବଂ ଏଇଟା ଲରେ ପରିଣତ ହେଇଯିବ। ଏଇଟା ମଧ୍ୟ ଆମେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ଆରମ୍ଭ କରିବାକୁ ଯାଉଛୁ, ଯେଉଁଥିରେ କି ଆମେ ସବୁ ଡଗ୍ ଲଭରମାନଙ୍କୁ ରିକ୍ୱେଷ୍ଟ କରୁଛୁ, ସେମାନେ ଏଇ ଯେଉଁ ବାହାରେ ଯେଉଁ ଖାଇବାକୁ ଦେଉଛନ୍ତି, ଖାଇବାକୁ ଦିଅନ୍ତୁ, କିନ୍ତୁ ଖାଇବାଟା ହେଉଛି ସଲ୍ୟୁସନ୍ ନୁହେଁ। ରାଦର ସେମାନେ ଯଦି ଗୋଟେ ଗୋଟେ ଷ୍ଟ୍ରେ ଡଗ୍ସ ଆଡପ୍ଟ କରିପାରିବେ, ତାର କେୟାର ନେବେ, ତାକୁ ଭ୍ୟାକ୍ସିନେଟ୍ କରିବେ, ତାକୁ କ୍ଲିନ୍ ରଖିବେ ଏବଂ ତାଙ୍କର ଖାଇବା ପିଇବାର ଦାୟିତ୍ୱ ନେବେ, ସେଇଟା ସବୁଠାରୁ ସମସ୍ୟାର ସମାଧାନ କରିପାରିବ। ତେଣୁ ଆମେ ସମସ୍ତଙ୍କୁ ମଧ୍ୟ ସେ ଅନୁରୋଧ ମଧ୍ୟ କରିବୁ ଯେ ଷ୍ଟ୍ରେ ଡଗ୍ସକୁ ପେଟ୍ ରଖନ୍ତୁ, କାରଣ ଏମିତି କିଣିକି ଆଣିକି ଆପଣମାନେ ତ ରଖୁଛନ୍ତି, କିନ୍ତୁ ଆମେ ଷ୍ଟ୍ରେ ଡଗ୍ସକୁ ପେଟ୍ ରଖିବା ପାଇଁ ସେ ରିକ୍ୱେଷ୍ଟ ମଧ୍ୟ ଲୋକମାନଙ୍କୁ କରୁଛୁ, ଆୱାରନେସ୍ କ୍ୟାମ୍ପେନ୍ ମଧ୍ୟ କରୁଛୁ କି ଲୋକମାନେ ଆଗକୁ ଆସିବା ଦରକାର। କାରଣ ଅନେକ ଲୋକ ଡଗ୍କୁ ବହୁତ ଭଲ ପାଆନ୍ତି। ସେମାନେ ଷ୍ଟ୍ରେ ହୁଅନ୍ତୁ ବା ଯାହା ହେଇଥାନ୍ତୁ, ରୋଗାକ୍ରାନ୍ତ ହେଇଥାନ୍ତୁ, ତାଙ୍କୁ ଯତ୍ନ ନେବା ସହିତ ତାଙ୍କର ଖାଇବା ପିଇବା ମଧ୍ୟ ବୁଝନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କର ବି ଜୀବନ ଅଛି, ସେମାନେ ବି ରହିବା ଦରକାର। ତେଣୁ ସେ ନେଇକି ମଧ୍ୟ ଆମେ କାର୍ଯ୍ୟକ୍ରମ କରୁଛୁ। ବିଏମ୍ସି ପକ୍ଷରୁ ସେମାନଙ୍କୁ କିଭଳି ଭାବରେ ଭ୍ୟାକ୍ସିନେସନ୍ କରାଯିବ ଷ୍ଟ୍ରେ ଡଗ୍ସକୁ ଏବଂ ଯେଉଁ ABC programme ଆମର ରହିଛି, ସେଥିରେ କିଭଳି ଭାବରେ ତାଙ୍କର ଯେଉଁ ନମ୍ବରକୁ କଣ୍ଟ୍ରୋଲ କରାହେବ, ସେ ନେଇକି ମଧ୍ୟ ଆମେ ବ୍ୟବସ୍ଥା କରୁଛୁ।